ଅମୁଲ ଗର୍ଲର ନିର୍ମାତା ସିଲଭେଷ୍ଟର ଡାକୁନ୍‌ହାଙ୍କ ପରଲୋକ। 80 ବର୍ଷ ବୟସରେ ମଙ୍ଗଳବାର ରାତିରେ ମୁମ୍ବାଇରେ ତାଙ୍କର ଦେହାନ୍ତ ହୋଇଥିବା ଅମୁଲ ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ଜୟନ ମେହଟା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଭାରତୀୟ ବିଜ୍ଞାପନ ଶିଳ୍ପରେ ସବୁଠାରୁ ସମ୍ମାନିତ ବ୍ୟକ୍ତି ଡାକୁନ୍‌ହା 1960ରୁ ଅମୁଲ ସହ ଜଡ଼ିତ ଥିଲେ। ତାଙ୍କର ପରଲୋକ ହୋଇଥିବା ଖବରରେ ସମଗ୍ର ଅମୁଲ ପରିବାର ଶୋକ ପ୍ରକାଶ କରିଛି। ତେବେ ଅମୁଲ ଗର୍ଲର ସଫଳତା ପଛରେ ମୁଖ୍ୟ କାରଣ ହେଉଛି ତାଙ୍କର ଟ୍ୟାଗ୍ଲାଇନ୍। 1966 ମସିହାରେ ଗୁଜୁରାଟ ଲିମିଟେଡ୍ର କୋଅପରେଟିଭ୍ ମିଲ୍କ ମାର୍କେଟିଂ ଫେଡେରେସନ ସେମାନଙ୍କ ସଂଗଠନର ବିଜ୍ଞାପନ ପାଇଁ ମାସ୍କଟ ତିଆରି କରିବାକୁ ଚିନ୍ତା କରିବା ଆରମ୍ଭ କଲା। ସେତେବେଳେ ଡାକୁନ୍‌ହା ଏକ ବିଜ୍ଞାପନ ଏବଂ ବିକ୍ରୟ ପ୍ରୋତ୍ସାହନ କମ୍ପାନୀର ପରିଚାଳକ ଥିଲେ। ତେବେ ଏହା ପୂର୍ବରୁ ଅମୁଲର ଟ୍ୟାଗ୍ଲାଇନ୍ ଥିଲା ଶୁଦ୍ଧ ଓ ଶ୍ରେଷ୍ଠ। ତେବେ ସେଥିରେ ଡାକୁନ୍‌ହା ବଟରଲି ଯୋଡ଼ିଥିଲେ ଏବଂ ଅମୁଲର ସମ୍ପୂର୍ଣ୍ଣ ଟ୍ୟାଗ୍ଲାଇନ୍ ହୋଇଥିଲା ଅଟରଲି ବଟରଲି ଅମୁଲ, ଯାହାକି ସମଗ୍ର ଭାରତରେ ଏକ ହିଟ୍ ବୋଲି ପ୍ରମାଣିତ ହୋଇଥିଲା। ଆଜି ବି ଅମୁଲ ଗର୍ଲ ସହ ଏହି ଟ୍ୟାଗ୍ଲାଇନ୍କୁ ଲୋକମାନେ ଦେଖିବା ପରେ ଅମୁଲ ବ୍ରାଣ୍ଡକୁ ଚିହ୍ନି ନିଅନ୍ତି। ସେହିପରି ଅମୁଲ ଗର୍ଲକୁ ଡିଜାଇନ୍ କରିଥିଲେ କାର୍ଟୁନିଷ୍ଟ ଇଷ୍ଟେଟ୍ ଫର୍ଣ୍ଣାଣ୍ଡିଜ୍। ପୋଲକା ଡଟ୍ ଫ୍ରକ୍ ଏବଂ ବଡ଼ ବଡ଼ ଆଖି, ତା ସହିତ ମେଳ ଖାଉଥିବା ରିବନ ଏବଂ ନାଲି ଜୋତା ଥିବା ଅମୁଲ ଗର୍ଲ ଆକୃତି ତିଆରି ହୋଇଥିଲା, ଯାହାକି 5 ଦଶନ୍ଧି ପରେ ଦେଶର ବିଜ୍ଞାପନ ଜଗତରେ ଅମୁଲ ଗର୍ଲ ଏବେ ବି ଲୋକପ୍ରିୟ। ଗୋଟିଏ ସମୟ ଥିଲା ଯେତେବେଳେ ଅମୁଲ ଗର୍ଲ ମହିଳା ଓ ଶିଶୁମାନଙ୍କ ମଧ୍ୟରେ ଏକ ବ୍ରାଣ୍ଡ ପରିଚୟ ସୃଷ୍ଟି କରିଥିଲା। ସେପଟେ ଡାକୁନ୍‌ହାଙ୍କ ଦେହାନ୍ତରେ ଅମୁଲର ପୂର୍ବତନ ଏମ୍ଡି ଆର୍ଏସ୍ ସୋଡି ଅମୁଲ ଗର୍ଲର କାନ୍ଦିବାର ଚିତ୍ର ଟ୍ୱିଟ୍ କରିଛନ୍ତି। ଏମାନଙ୍କ ବ୍ୟତୀତ କଂଗ୍ରେସ ନେତା ଜୟରାମ ରମେଶ ଏବଂ ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ଟ୍ୱିଟ୍ କରି ତାଙ୍କ ମୃତ୍ୟୁକୁ ସମବେଦନା ଜଣାଇବା ସହ ଡାକୁନ୍‌ହାଙ୍କୁ ମନେ ପକାଇଛନ୍ତି। ତେବେ ସିଲଭେଷ୍ଟର ଡାକୁନ୍‌ହାଙ୍କ ମୃତ୍ୟୁ ପରେ ଏବେ ଚାରିଆଡ଼େ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, Odisha Bhaskar.